ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କଳିଯୁଗର ଗୁରୁ ପରମ୍ପରା ନା ନାଇଁ? ଆମେ ସମସ୍ତେ କ'ଣ ଅଛି ବର୍ତ୍ତମାନ ସମୟରେ ଦେଖ, ସମସ୍ତେ ଆମେ ଗୁରୁକୂଳରେ ଯିଏ ଯେମିତି ହଉ ବସୁଛନ୍ତି ନା ନାଇଁ, ଗୁରୁ ଦୀକ୍ଷା ବହନ କରୁଛନ୍ତି। କାରଣ ଗୁରୁ ଶିଷ୍ୟତ୍ୱ ଲାଭ ନ କଲେ ଜୀବାତ୍ମାର ମୁକ୍ତି ହୁଏ ନାହିଁ ବୋଲି ଶାସ୍ତ୍ର ପ୍ରମାଣ ଦିଏ। କହନ୍ତି, ଗୁରୁ ନ କରି ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। କୃଷ୍ଣ ମଧ୍ୟ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଗୁରୁ ନ କଲେ ତୁ ମଧ୍ୟ ସଦଜ୍ଞାନ ପାଇପାରିବୁ ନାହିଁ। ତେଣୁ ଜୀବନରେ ଗୁରୁ କରିବା ହେଉଛି ନିତ୍ୟାନ୍ତ କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁକୁଳ, ଅନେକ ଗୁରୁକୁଳ ନୀତି ନିୟମ ଧାରାକୁ କ'ଣ କରୁଛନ୍ତି? ଉଲ୍ଲଙ୍ଘନ କରୁଛନ୍ତି। ବୁଝିହେଉଛି? ଯେତେବେଳେ ଯେଉଁ ପରମ ଗୁରୁ ବା ସଦଗୁରୁଙ୍କର ଆବିର୍ଭୂତ ହୋଇଥିଲା, ସେମାନେ ଠିକ୍ ଥିଲେ। ସିଏ ଗଲା ପରେ ଗୁରୁକୁଳ କ'ଣ ହେଇଛି? ସେମାନେ ଯେତେବେଳେ ଗଲେ, ତାଙ୍କର ଯେଉଁ ଚେଲା ରହିଲେ ବା ସେ ମଠ ଯିଏ, ସେ ସ୍ଥାନର ଯିଏ ମହନ୍ତ ରହିଲେ ବା ଅଧିକାରୀ ରହିଲେ ବା ମଠାଧୀଶ ଯିଏ ରହିଲେ, ସେମାନେ ଆଉ ସେ ଜ୍ଞାନକୁ କ'ଣ କଲେ? ଗୁରୁତ୍ୱ ଦେଲେ ନାହିଁ। ମନ୍ତ୍ରଦାନ କଲେ ନା ନାଇଁ? ମନ୍ତ୍ର କାହାକୁ କେଉଁ ସ୍ତରରେ ଦାନ କରାଯାଏ, ସେଇଟାକୁ କେହି ଭୂକ୍ଷେପ ମଧ୍ୟ କଲେ ନାହିଁ। ବୁଝି ହେଉଛି? ଯାହାଫଳରେ ଗୁରୁକୁଳ ଧୀରେ ଧୀରେ କ'ଣ ହେଇଗଲା? ଗ୍ଲାନି ଘଟିଲା। ଆଉ ଅନେକ ଗୁରୁ ମଧ୍ୟ ବର୍ତ୍ତମାନ ବାହାରିଛନ୍ତି, ଯାହାଙ୍କର ମଧ୍ୟ ଗୁରୁ ପରମ୍ପରା ନାହିଁ। ନିଜକୁ ନିଜେ ବହି ପଢ଼ିଲେ, ଶାସ୍ତ୍ର କିଛି ଅଧ୍ୟୟନ କଲେ, କାହାକୁ ଜଣକୁ ଧରାଯାଉ, ଗୋଟେ ଲୋକକୁ କାଳିସୀ ଲାଗୁଛି, କିଛି ଲୋକ ଯାଉଛନ୍ତି, ସେ କିଛି କ'ଣ କଲା? ଜ୍ଞାନ ଆହରଣ କଲା, ମାନେ ପ୍ରାକ୍ଟିକାଲ କଲାନି, ବହି ବହି ପଢ଼ିକି ସବୁ ଜ୍ଞାନ ଆହରଣ କଲା। ଜ୍ଞାନ ଆହରଣ କଲା ପରେ ସେମାନେ ତତ୍ତ୍ୱଗୁରୁ କିନ୍ତୁ ହେଲେନି। ସେମାନେ ପ୍ରକୃତରେ ପଣ୍ଡିତରେ ଗଣା ହୁଅନ୍ତି। ଜଣେ ପାଲା ବାଲା, ଜଣେ ପାଲା ଗାୟକ, ସେ କ'ଣ ପଣ୍ଡିତ। ଅନେକ ଶାସ୍ତ୍ର ଯିଏ ଅଧ୍ୟୟନ କରିଥିବ, ତାକୁ କୁହନ୍ତି କ'ଣ? ପଣ୍ଡିତ। ଯେଉଁମାନେ ପ୍ରାକ୍ଟିକାଲ କରିବା ସହିତ ବା ନିଜେ ତତ୍ତ୍ୱଦର୍ଶୀ ହେବା ସହିତ ତତ୍ତ୍ୱ ମାର୍ଗ କଥା କୁହନ୍ତି, ତାଙ୍କୁ ଜ୍ଞାନୀରେ ବିବେଚନା ମଧ୍ୟ କରାଯାଏ। ବର୍ତ୍ତମାନ ଯେଉଁ ଗୁରୁକୁଳ ବାହାରୁଛନ୍ତି, ଅନେକ ବ୍ୟକ୍ତି ବିଶେଷ, କାହାକୁ କାଳେସୀ ଲାଗିଲା, କାହାକୁ ମଙ୍ଗଳା ଲାଗିଲା, କାହାକୁ ଶାରଳା ଲାଗିଲା, ଏମିତି ହୁକୁମ ଦେଲେ। ହୁକୁମ ଦେଇ ସିଏ ମଧ୍ୟ ଗୋଟେ ଗୋଟେ ଗୁରୁ ହେଇଗଲେ। ସିଏ ନିଜକୁ ନିଜେ ମଧ୍ୟ ମହାପୁରୁଷ ହେଇଗଲେ। କିନ୍ତୁ ସେମାନେ ଜାଣିବା କଥା, ଯୁଗ ଅବତାର ହେଇକି ଭଗବାନ ଆସିଲେ ମଧ୍ୟ, ଅବତାରୀ ପୁରୁଷ ହେଲେ ମଧ୍ୟ, ସେମାନେ ମର୍ତ୍ତ୍ୟମଣ୍ଡଳରେ ଗୁରୁ ଧର୍ମକୁ ବହନ କରିଛନ୍ତି। ସେମାନେ କ'ଣ ହେଉଛନ୍ତି? ଗୁରୁ ଦୀକ୍ଷା ଦେଇଦେଲେ, ବାପକୁ ଦେଲେ, ପୁଅକୁ ଦେଲେ, ସମସ୍ତିକି ଦେଲେ। ମାନେ ବାପ ପୁଅ କ'ଣ ହେଇଗଲେ? ଦି ଭାଇ ହେଇଗଲେ। ଠିକ ନା ଭୁଲ? ଜନ୍ମିତ ଭାଇ, ଗୋଟିଏ ଗର୍ଭରୁ ଯଦି ଦି ଭାଇ ଜନ୍ମ ହୁଅନ୍ତି, ଜନ୍ମିତ ଭାଇ ଅନ୍ୟ ଘରକୁ ପୋଷ୍ୟପୁତ୍ର ହେଇକି ଚାଲିଯିବ। ଚାଲିଗଲେ ହିସାବ ପରିବର୍ତ୍ତନ ହେଇଯାଇପାରେ। କେମିତି? ଧର ଜଣଙ୍କର ମାମୁଁ ଘରେ କେହି ନାହାନ୍ତି ନା ନାଇଁ, ଭଣଜା କ'ଣ ହେଲା? ପୁଅ ହେଇକି ମାମୁଁ ଘରକୁ ଚାଲିଗଲା। ଯେତେବେଳେ ଚାଲିଗଲା, ବାପାରେ ସେ କ'ଣ ହେଲା? ଶଳା ହେଲା କି ନାହିଁ? ହଁ କି ନାହିଁ? ଯେତେବେଳେ ନାତି ଅଜାର ପୁଅ ହେଇକି ଯାଉଛି, ସେତେବେଳେ କ'ଣ ହେଲା? ଅଜାର ସେ ପୁଅ ହେଲା, ତାହେଲେ ତା ବୋଉର ସେ ଭାଇ ହେଲା, ବାପାର କ'ଣ ହେଲା? ଶଳା ହେଲା। ସେଠି କ୍ଷାନ୍ତ ଅଛି। କିନ୍ତୁ ଗୁରୁକୂଳରେ ବାପ ପୁଅ ଗୋଟିଏ ସମ୍ପ୍ରଦାୟରେ ଆଶ୍ରିତ ହେବା ବିଧେୟ ନୁହେଁ ବୋଲି ଏଇଟା ଆମେ କହୁନୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସିଏ ତାଙ୍କର ପ୍ରମାଣ ଦେଇ ଯାଇଛନ୍ତି। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଗୋଟିଏ ଗୋତ୍ରରେ ମଧ୍ୟ ବିବାହର କରନ୍ତି ନାହିଁ। ଧରାଯାଉ ପୁଅର ଯେଉଁ ଗୋତ୍ର, ଝିଅଟିର ସେଇ ଗୋତ୍ର। ସେ ଗୋତ୍ରରେ ଗୋଟିଏ ଗୋତ୍ର ହୋଇଥିବା ହେତୁ ସେ କ'ଣ ହେଇଗଲେ? ଭାଇ ଭଉଣୀ ହେଇଗଲେ। ସେଠି ମଧ୍ୟ ବାହାଘର କରିବା କଥା ନୁହେଁ।
କାରଣ କ'ଣ ପରମ୍ପରା ଏଇଟା ନିନ୍ଦା ହେବ? ବର୍ତ୍ତମାନ ଏ କଥା ସବୁ କ'ଣ ହେଉଛି? ଧୀରେ ଧୀରେ କାଳକ୍ରମ କ'ଣ ହେଇଯାଉଛି? ଲୁକାୟିତ ହେଇଗଲା। ଯେତେବେଳେ ମହାପୁରୁଷ ଅଚ୍ୟୁତ କହନ୍ତି, ବାପ ପୁଅ ଯେତେବେଳେ ଗୋଟିଏ ଗୁରୁକୂଳରେ ଆଶ୍ରିତ ହୁଅନ୍ତି, ସେତେବେଳେ କ'ଣ ହୁଏ? ଧର୍ମର ଗ୍ଲାନି ଘଟେ। ବୁଝିଗଲା ନା? ସେ ତାଙ୍କର ଅନନ୍ତ ବଟ ଗୀତାରେ ଏକଥା ପ୍ରମାଣ ଦେଇଛନ୍ତି। କିଏ ସେ? ଅଚ୍ୟୁତ ମହାପୁରୁଷ। କ'ଣ କହିଲେ? ଏକ ଗୁରୁଠାରୁ ପିତା ପୁତ୍ର ହେବେ ଶିଷ୍ୟ, ଜାଣିବ ନିଶ୍ଚୟ ତେବେ ଜ୍ଞାନ ହେଲା ଧ୍ୱଂସ। ମହାପୁରୁଷ ଅଚ୍ୟୁତ କହନ୍ତି, ଯେତେବେଳେ ଗୋଟିଏ ଗୁରୁଙ୍କ ପାଖରୁ ବାପ ପୁଅ ଦୁଇ ଜଣ ଯାକ ଆଶ୍ରିତ ହୁଅନ୍ତି, ସେତେବେଳେ କ'ଣ ହେଇଗଲେ? ବାପ ପୁଅ ଦୁଇ ଭାଇ ନା ନାଇଁ? ନିଜ ଭାଇ ଏଠି ମାମୁଁ ଘରକୁ ଯାଇପାରେ ପୁଅ ହେଇକି, କିନ୍ତୁ ବାପ ପୁଅ ଗୁରୁ ଭାଇ ହେଇଟା ଇଏ ସାଧାରଣ କଥା ନୁହେଁ। ଯେଉଁ ଗୁରୁ ପରମ୍ପରା ନେଇ ସତ୍ୟ ସନାତନ ଧର୍ମ ତିଷ୍ଠି ରହିଛି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ବାବୁ ରାମ, ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟରେ ବାପ ପୁଅ ଗୋଟିଏ ଗୁରୁଙ୍କ ପାଖରୁ ଶିଷ୍ୟତ୍ୱ ଲାଭ କରିବେ, ସେତେବେଳେ ଜାଣିବୁ ଜ୍ଞାନ ସଂସାରରୁ ଧ୍ୱଂସ ହେଇଗଲା। ଜ୍ଞାନ ପଳେଇଲେ କ'ଣ ହେଇଯିବ? ଅଜ୍ଞାନୀ ହେଇଯିବେ। ଅଜ୍ଞାନୀ ହେଇଗଲେ କ'ଣ ହେବେ? ପଶୁ ଜଗତ ସେ ସମାନ ହେଇଯିବେ ନା ନାଇଁ? ପଶୁ ବୃତ୍ତି ଯାହା, ମଣିଷ ସମାଜ ବୃତ୍ତି ସେଇଆ ହେଇଯିବ। ବର୍ତ୍ତମାନ ହେଇନାହିଁ କି? ବାପ ଝିଅରେ ରତି ହେଉନି, ଭାଇ ଭଉଣୀରେ ପ୍ରୀତି ହେଉନି, ହେଉଛି ନା ହେଉନି? ଖୁଡ଼ି ପୁତୁରା ହେଉନାହାନ୍ତି, ମାମୁଁ ଭାଣେ ଭଣଜା ଇଏ କ'ଣ ମାଇଁ ଭଣଜା ହେଉନାହାନ୍ତି? କାରଣ କ'ଣ? ଗୁରୁକୂଳଟା ପ୍ରଥମରୁ ନଷ୍ଟ ହେଲା। ପୁଣି ମହାପୁରୁଷ କ'ଣ କହିଲେ? ତମ ଆଚ୍ଛାଦିବ ପ୍ରାଣୀ ହେବେ ଦୁଷ୍ଟ ମନା, ତେତିକି ବେଳେ ମୁଁ ଜାତ ହୋଇଥିବି ସିନା। କହିଲେ ହେ ରାମ, ସେ ଯେତେବେଳେ ଗୁରୁକୂଳରେ ଏମିତି କଳଙ୍କ ଲାଗିବ, ସେ ସମୟରେ ଲୋକମାନେ ଦୁଷ୍ଟ ମନା ହେଇଯିବେ। ହେଲା, ଦୁଷ୍ଟ ମନା କ'ଣ? ଦୁର୍ଜନଂ ପରହର୍ତ୍ତବ୍ୟଂ କୃତ ପିସନ୍ ମଣିନାଥ ଭୂଷିତ ସର୍ପ କିମ ସୈନ୍ୟ ଭୟଙ୍କର। ସାପର ମସ୍ତକରେ ଗୋଟେ ଅମୂଲ୍ୟ ମଣି ଅଛି। ସାପ ଜାଣିପାରୁଛି ତା ପ୍ରକୃତି କ'ଣ? ଅନ୍ୟକୁ ଧ୍ୱଂସ ନ କରିବା ନା ନାଇଁ? ଯେତେ ଜ୍ଞାନ ଥାଉ, ଯେତେବେଳେ ବାପ ପୁଅ ଗୋଟିଏ ଗୁରୁକୂଳେ ବସିଗଲେ, ସେ କ'ଣ ହେଇଗଲେ? ଦୁର୍ଜନ ହେଇଗଲେ। କୁଳାଚାର ତାଙ୍କର ଗୁରୁଚାର, କୁଳାଚାର, ଦେଶାଚାର, ବଂଶାଚାର ଧୀରେ ଧୀରେ ଲୋପ ହେଇଗଲା। ଯେତେ ଜ୍ଞାନ ଥାଉ, କିନ୍ତୁ ଧର୍ମ ଦରବାରରେ କ'ଣ ହେଇଗଲା? କଳଙ୍କ ହେଇଗଲା। ଦୁର୍ଜନଂ ପରହର୍ତ୍ତବ୍ୟଂ କୃତ ବିଷନ। ତମେ ଗୋଟେ ଦୁଷ୍ଟ ଲୋକକୁ ଯଦି ପାଳି ପୋଷିକି ଯେତେ ତାକୁ ମଣିଷ କଲେ, ତା ପ୍ରକୃତି ହେବ କ'ଣ? ତାର ଅମଙ୍ଗଳ ଚିନ୍ତା କରିବା। ଯେପରି ସାପକୁ ତମେ ପେଟ ମାନେ ବାନ୍ଧିକି ରଖିଥିବ, ତାକୁ ଛାଡ଼ିଦେଲେ ସେ କ'ଣ ସବୁବେଳେ ତାର ଧ୍ୱଂସନ କରିବାର ପ୍ରକୃତି। ଦୁଷ୍ଟ ଲୋକ ସେଇଭଳି। କହିଲେ ଯେତେବେଳେ ଗୁରୁକୂଳରେ କଳଙ୍କ ଲାଗିଯିବ, ସେ ସମୟରେ ହେ ରାମ ଜାଣିବୁ, ଜଗତ ମଧ୍ୟରେ ଲୋକମାନେ ସବୁ କ'ଣ ହେଇଯିବେ? ଦୁଷ୍ଟ ମନା ହେଇଯିବେ। କାହାର ଆଚାର ବିଚାର, କୁଳାଚାର, ଦେଶାଚାର, ବଂଶାଚାର ଇଏ ଠିକ୍ ରହିବ ନାହିଁ। ମୁଁ ସେତିକି ବେଳେ କ'ଣ ହେବି? ମର୍ତ୍ତ୍ୟ ମଣ୍ଡଳରେ ଆବିର୍ଭୂତ ହେବି। ଶୁଣ ରାମଚନ୍ଦ୍ର, ତତେ କହିଦେଲି ସତ୍ୟ, ଅଳପ କଥା ଏଥିରେ ରହିଲା ଗୁପତ। ହେ ରାମ, ତତେ ଏ କଥା କହୁଛି, କଥାଟା ସାଧାରଣ ଛୋଟିଆ ହେଇପାରେ, ଅଳପ ହେଇପାରେ, କିନ୍ତୁ ଏ କଥା ହେଉଛି ବହୁତ ଭୟଙ୍କର କଥା, ଯାହାକି ମୁଁ ତତେ କହିକି ଖୋଲିକି କହିପାରୁ ନାହିଁ। ସେ ସମୟରେ କ'ଣ ହବ? ମୁଁ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେବି। କିଏ କହୁଛନ୍ତି? ଅଚ୍ୟୁତ ମହାପ୍ରଭୁ କହୁଛନ୍ତି। କାହାକୁ? ରାମଦାସଙ୍କୁ। ହେଲା, କହିଲେ ମୁଁ 13ଟା ଅଚ୍ୟୁତ ହେଇ ସେ ସମୟରେ ପରିପ୍ରକାଶ ହେବି, କିନ୍ତୁ ଓରିଜିନାଲ ମୁଁ କ'ଣ ଯିବି? ଗୁପ୍ତ ହେଇକି ରହିଥିବି। ଆମେ ସମସ୍ତେ ଜାଣିଛେ ଦ୍ୱାଦଶ ଅଚ୍ୟୁତ, ଶିବକଳ୍ପ ଲେଖିଛନ୍ତି, ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତ ଯାଇ। ନା, ଦ୍ୱାଦଶ ଅଚ୍ୟୁତ କିଏ? ନା ଦ୍ୱାଦଶ ଗୋପାଳଙ୍କ ଦେହରେ 13 ଜନ୍ମରେ ବିହାର କରିବେ। 13 ଜନ୍ମରେ ଦ୍ୱାଦଶ ଗୋପାଳଙ୍କ ଦେହରେ ବିହାର କରିବେ। ସେ 13 ଜନ୍ମ ଗଲା, 14 ଜନ୍ମଟା କ'ଣ? ସ୍ଥାଣୁ ହେଇକି ରହିଥିବେ। ଗୋଟିଏ ସମୟରେ 13 ନମ୍ବର, 13 ଜନ୍ମ ଏବଂ 14 ଜନ୍ମ ଗୋଟିଏ ପିରିୟଡ଼ରେ କାମ ହେଉଥିବ। ଇଏ 13 ଜନ୍ମ, 13 ଜଣ ଥିବେ, 12 ଜଣ ଥିବେ, ଇଏ କ'ଣ କରିବେ? ଚାଲିକି ପୁଣି ଠାକୁରଙ୍କ ଧରି ଲୀନ ହେଇଯିବେ। ହେଲା, 13 ଜନ୍ମ ଯେଉଁ 12 ଜଣ ଯାକ ଥିବେ, 12 ଜଣ ଯାଇନଥିବେ, କିନ୍ତୁ 14 ଜନ୍ମଟା ଯେଉଁ ଥିବ ସେ ସମୟରେ ଥିବ। 12 ପରେ ଯେଉଁ 13 ନମ୍ବର ଯିଏ ଥିବ ବ୍ୟକ୍ତି, ଯେଉଁ ଅଚ୍ୟୁତ, ସିଏ ହେଉଛନ୍ତି ପ୍ରକୃତ 14 ନମ୍ବର ସିରିଏଲ। ସିଏ ଦେହ ଛାଡ଼ି କ'ଣ ହେଇଯିବେ? ଠାକୁର ଦିହାଡ଼ି ଆଡ଼େ ଲୀନ ହେଇ ଯାଇଥିବେ। ଗୋଟେ ଲେଖିନାହାନ୍ତି, କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ, 13 ଜନ୍ମ ଶରଣ ଲେଖିଛନ୍ତି। ସେଇ କଥା କହିଲେ, ଏ ଯେଉଁ 13 ଅଚ୍ୟୁତ କହିଲେ, ମୁଁ ସେତେବେଳେ 13 ଜଣ ଅଚ୍ୟୁତ ହେଇକି କ'ଣ ହେବି? ପରିପ୍ରକାଶ ହେବି। ତ୍ରିଦଶକ ସଙ୍ଗେ ରହି ଖେଳୁଥିବି, ଚିହ୍ନି ନ ପାରିବେ ମୋତେ ମୋହ ମଦେ ମାତି। ଦୀନ ଅଚ୍ୟୁତ ମୁଁ ଜଗନ୍ନାଥଙ୍କ ବିଶ୍ୱାସ, ପ୍ରତ୍ୟେ କରୁଥିବି ତୋହ ରାମଚନ୍ଦ୍ର ଶିଷ୍ୟ। ବୋଲେ ସେ ସମୟରେ ଦ୍ୱାତ୍ରିଂଶଙ୍କ ସଙ୍ଗେ, ଏ ତ୍ରିଦଶଙ୍କ ସଙ୍ଗେ ରହି ଖେଳୁଥିବି କ୍ଷିତି। କ୍ଷିତି ବୋଲେ ମହି। ମହିରେ ତ୍ରିଦଶ ମାନେ 13, 13 ଜଣଙ୍କ ସାଙ୍ଗେ ମୁଁ ଖେଳାଲୀଳା କରୁଥିବି। ଚିହ୍ନି ନ ପାରିବେ ମୋତେ ମୋହ ମଦେ ମାତି। ମୋତେ ସେ ସମସ୍ତେ ଚିହ୍ନି ପାରିବେ ନାହିଁ। ଇଏ ଅଚ୍ୟୁତ କି ସିଏ ଅଚ୍ୟୁତ, ସିଏ ଅଚ୍ୟୁତ, ଓରିଜିନାଲ କିଏ ମୋତେ କେହି ଜାଣିପାରିବେ ନାହିଁ। ଫେର କ'ଣ କହିଲେ? ଦୀନ ଅଚ୍ୟୁତ ମୁଁ ଜଗନ୍ନାଥଙ୍କ ବିଶ୍ୱାସ। ମୁଁ ଦୀନ ଅଚ୍ୟୁତ, ମୋର ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। କିଏ କହୁଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ପ୍ରତ୍ୟେ କରୁଥିବୁ ତୁ ହୋ ରାମଚନ୍ଦ୍ର ଶିଷ୍ୟ। ତୁ ସେ ସମୟରେ ପ୍ରତ୍ୟେ କରୁଥିବୁ ମାନେ ତୁ ପ୍ରତ୍ୟକ୍ଷଦର୍ଶୀ ହେଇକି ଦେଖୁଥିବୁ। ହେଲା, ଯେତେବେଳେ ଗୋଟିକ ଗୁରୁଙ୍କ ପାଖରେ ପିତା ପୁତ୍ର କ'ଣ ହେବେ? ଆଶ୍ରିତ ହେବେ। ସେ ସମୟରେ ମହାପୁରୁଷ କହୁଛନ୍ତି ଧର୍ମ ଗ୍ଲାନି ଘଟିବ। ସେଇ ସମୟରେ ରାମଦାସ ମୋର କ'ଣ ହେଇଥିବ? ମାନେ 13 ଜଣ ଅଚ୍ୟୁତ ରୂପରେ ମୁଁ ମର୍ତ୍ତ୍ୟମଣ୍ଡଳରେ ଖେଳ କରୁଥିବି। ବୁଝି ହେଉଛି? ଆଉ ତୁ ହିଁ ମୋତେ ସେତେବେଳେ ଚିହ୍ନି ପାରିବୁ, କାରଣ ମୁଁ ହେଉଛି ଜଗନ୍ନାଥଙ୍କର ବିଶ୍ୱାସ ଭକ୍ତ। ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା ହରି ବୋଲ।